ଯେଉଁ ମା ପାଇଁ ପୁଅ ଦୁନିଆକୁ ଆସିଲା, ଯେଉଁ ମାର ପଣତ ଛାଇରେ ରହି ପୁଅ ଦୁନିଆ ଚିହ୍ନିଲା, ସେଇ ମା ଆଜି ପୁଅ ପାଇଁ ବୋଝ ପାଲଟିଛି, ଅଦରକାରୀ ହୋଇଯାଇଛି। ଆଉ ସେଥିପାଇଁ ତ ଏହି 75 ବର୍ଷୀୟ ବୁଢ଼ୀ ମାକୁ ଗୋଇଠା ମାରି ପୁଅ ବୋହୂ ଘରୁ ବାହାର କରିଦେଇଛନ୍ତି।
ମାରଧର କରିବାକୁ ଗୋଡ଼େଇଲା ମାରିବାକୁ।
କିଏ?
ପୁଅ।
ହଁ, ପୁଅ ନାଁ କ'ଣ?
କୁଆଟୁ ଯା।
ପୁଅ ନାଁ କ'ଣ?
ପୁଅ ନାଁ ଅନ୍ତପା କହୁଛି।
କ'ଣ ପୁଅ ବୋହୂ ଦି ଜଣ ମାଇଲେ, ଗୋଡ଼େଇଲେ?
ହଁ।
କାହିଁ ମାଇଲେ, ଗୋଡ଼େଇଲେ?
ମାରିନି, ଦୌଡ଼ିକି ପଳେଇ ଆଇଲି ମୁଁ, ମିଛରେ କାହିଁ କହିବି।
କ'ଣ ହେଲା କହୁନା?
ବାଡ଼ି ନେଇ ଗୋଡ଼େଇଲା।
ଆଉ ପୁଅ ବୋହୂ ଖାଇବାକୁ ଦିଅନ୍ତି?
ପୁଅ ବୋହୂ?
ହଁ।
ବୋହୂ ଅଛି।
ଖାଇବାକୁ ଦିଅନ୍ତି? ଖାଇବାକୁ ଦିଅନ୍ତି ନା?
ନା, ତାର ପୁଅ ଝିଅ ଦୋଟି, ଖାଇବା ପିଇବାକୁ ଦେନା, ତରକାରୀ ଟିକେ ବି ଦିଅନ୍ତିନି, ମାଛ ମାଂସ କରି ଖାଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଓଉଖଣ୍ଡ ଗାଁର ସାରି ବେହେରା, ବୟସ 75 ବର୍ଷ। ପରିବାର କହିଲେ ତାଙ୍କର 4 ଝିଅ, ଗୋଟିଏ ପୁଅ। ଝିଅମାନେ ବାହା ହୋଇଯିବା ପରେ ପୁଅ ପାଖରେ ରହୁଥିଲେ ସାରି ବେହେରା। ସ୍ୱାମୀଙ୍କୁ ହରାଇବା ପରେ ପୁଅକୁ ଆଶ୍ରା କରି ବାକି ଜୀବନ ଭଲରେ କାଟିବେ ବୋଲି ଭାବିଥିଲେ। ମଲା ପରେ ମୁହଁରେ ପୁଅ ନିଆଁ ଦେବ ବୋଲି ଆଶା କରିଥିଲେ। କିନ୍ତୁ ପୁଅର ବାହାଘର ପରେ ସବୁ ବଦଳିଗଲା। ସ୍ତ୍ରୀ ଆସିବା ପରେ ପୁଅ ମା କଥା ଭୁଲିଗଲା। ସ୍ତ୍ରୀ କଥାରେ ପଡ଼ି ଆରମ୍ଭ କରିଦେଲା ନିର୍ଯାତନା। ପୁଅ ବୋହୂ ମାଛ ମାଂସ ଖାଉଥିବା ବେଳେ ମାକୁ ଖଟା ପଖାଳ ମୁଠେ ବି ଖାଇବାକୁ ଦେଲେ ନାହିଁ। ଓଳିଏ ଖାଇଲେ ଦି ଓଳି ଉପାସ ରୁହନ୍ତି ସାରି। ଦୀର୍ଘଦିନ ହେଲା ପୁଅ ବୋହୂ ବୁଢ଼ୀ ମାକୁ ଏଭଳି ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ କାଲି ଯେଉଁ ଘଟଣା ଘଟିଲା ତାହା ମା ପୁଅଙ୍କ ସମ୍ପର୍କକୁ ମଳିନ କରିଦେଇଛି।
କାଲି ଆସି ମାଉସୀ ପହଞ୍ଚିଲେ ଆମର ହାତିନା ଛକ, ରାଜଧାନୀ ବ୍ଲକ ହାତିନା ଛକରେ ପହଞ୍ଚିଲେ। ପହଞ୍ଚିଲା ପରେ ଖାଇନଥିଲେ, କିଛି କରିନଥିଲେ। ଆମେ ପଚାରିଲୁ, ଗାଁ ଠିକଣା ପଚାରି ସାରିଲା ପରେ ତାଙ୍କୁ ଆମେ ରଖିଲୁ ଆମ ମା ସାଲା ହେଲ୍ପ ଫାଉଣ୍ଡେସନ୍ କାର୍ଯ୍ୟାଳୟରେ। କାଲି ରାତିରେ ଖାଇବା ପାଇଁ ଦେଇଛୁ। ଆଜି ବି ମାଉସୀଙ୍କୁ ଭୋଜନ ବ୍ୟବସ୍ଥା ଠିକ୍ରେ କଲା ପରେ ଆମ ପାଖରେ ଅଛନ୍ତି। ତାଙ୍କ ଠିକଣା, ପୁଅଙ୍କ ଠିକଣା ତ ଆମ ପାଖରେ ନାହିଁ। ଯୋଗାଯୋଗ କରି ତାଙ୍କ ଜୋଇଁଙ୍କ ନମ୍ବର ଆଣିଥିଲୁ। ଆମେ ଜୋଇଁଙ୍କୁ ଫୋନ୍ କଲୁ ଯେ ତା ଝିଅ ଜୋଇଁଙ୍କୁ, ଝିଅ ଜୋଇଁ ମନା କଲେ ଯେ ଆମେ ରଖିବୁନି ତାଙ୍କୁ। ଆଉ ଏ ଖବର ପ୍ରସାରଣ ପରେ ଆପଣ ଯେଉଁମାନେ ଦେଖୁଥିବେ, ଆପଣ ତାଙ୍କ ପୁଅ କିମ୍ବା ଆଉ ରିଲେଟିଭ୍ କିଏ ସମ୍ପର୍କୀୟ ଯିଏ ବି ଦେଖୁଥିବେ ନ୍ୟୁଜ୍, ଆପଣ ଆସିକି ମାଉସୀଙ୍କୁ ଗୋଟେ ନେଇଗଲେ ବହୁତ ଭଲ ହେବ।
ଗତକାଲି ପୁଅ ବୋହୂ ବୁଢ଼ୀ ମାକୁ ଖାଇବାକୁ ନ ଦେଇ ମାରିବାକୁ ଗୋଡ଼ାଇଥିଲେ। ନିର୍ଯାତନା ଅସହ୍ୟ ହେବାରୁ ନିଜର ଲୁଗା ଦୁଇ ଖଣ୍ଡକୁ ପୁଟୁଳିରେ ବାନ୍ଧି ବୁଢ଼ୀ ମା ଘର ଛାଡ଼ି 70 କିଲୋମିଟର ଦୂର ରାଜନଗର ବ୍ଲକ ହାତିନା ଗାଁରେ ପହଞ୍ଚିଥିଲେ। ରାତିର ଅନ୍ଧକାରରେ ବର୍ଷାରେ ଓଦା ଜୁଡ଼ୁବୁଡ଼ୁ ହୋଇ ଗାଁର ଗୋଟିଏ ଦୋକାନ ପିଣ୍ଡାରେ ଆଶ୍ରୟ ନେଇଥିଲେ। ଆଉ ସେଇ ଗାଁର ଜଣେ ହୃଦୟବାନ ବ୍ୟକ୍ତି ଯାମିନୀ ଦାସ ତାଙ୍କୁ ନିଜ ଘରକୁ ନେଇ ଆଶ୍ରୟ ଦେଇଛନ୍ତି। ଆଗକୁ ଆଇନର ସହାୟତା ନେଇ ବୁଢ଼ୀ ମାଙ୍କୁ ତାଙ୍କ ଘରକୁ ଫେରାଇ ନେବେ ବୋଲି କହିଛନ୍ତି।
ସେ କାଲି ସନ୍ଧ୍ୟାବେଳେ କ'ଣ ହେଇଛି, ବୁଢ଼ୀଟି ସେ ଦୋକାନ ପାଖରେ ବର୍ଷା ଖାଇକି ଓଦାରେ ଥରୁଥିଲା। ଥରୁଥିଲା ପରେ ମୁଁ ଯାଇ ଦେଖିଲି, ଦେଖିକିରି ବୁଢ଼ୀକି ଘରକୁ ଆଣିଲି। ଘରକୁ ଆଣିଲି, ପଚାରିଲି ତୁମ ଘର କେଉଁଠି? ନା ସେ ଚାନ୍ଦଳ ପାଖରେ କ'ଣ ଗୋଟେ ଏଣ୍ଡଳ ନା ସେ ଗାଁଟା ନାଁ କହିଲା, ଆଉ ଔଖଣ୍ଡ ଗାଁ ନାଁ କହିଲା। ତେଣୁ ମୁଁ ପଚାରିଲି ତୋ ପୁଅ ନାଁ କ'ଣ? ବୁଢ଼ୀ ବି କାଲୁଣି, ବଡ଼ ପାଟିରେ କହିଲେ ତାକୁ ଶୁଭୁଛି। ତେଣୁ କହିଲା ମୋ ପୁଅ ନାଁ ହେଉଛି ଅନ୍ତ ବେହେରା, ଆଉ ମୋର ଗୋଟିଏ ପୁଅ 5 ଝିଅ, ଆଉ ମୋର ନାତୁଣୀ ହେରିକା ବି ଅଛନ୍ତି। ତେଣୁ ତାକୁ ବୁଢ଼ୀକି କ'ଣ ଗୋଡ଼େଇକି ବାଡ଼େଇବାକୁ ବାହାରିଲେ, ଆଉ ତାକୁ ଖାଇବା ପାଇଁ ଇଏ ମାଛ ଫାଛ ଖାଆନ୍ତି, ତାକୁ କ'ଣ ଖଟା ପଖାଳ ବି ଦିଅନ୍ତି ନା। ଏଇଭଳିଆ ପରିସ୍ଥିତିରେ ଖାଲି ବ୍ୟସ୍ତ ହେଉଛି, ମୁଁ ଯିବି ପଳେଇ। ତେଣୁ ଆମେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହୁଛୁ, ସେ ତାଙ୍କୁ କୌଣସି ସାହାରା ଦେଇକି ତାଙ୍କୁ କୌଣସି ରକ୍ଷଣାବେକ୍ଷଣା କରିବାକୁ, ନହେଲେ ଥାନାର ସହାୟତା ନେଇକି ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବା ପାଇଁ ଅନୁରୋଧ କରୁଛୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ପାଇଁ ମା 10 ମାସ 10 ଦିନ କଷ୍ଟ ସହିଥିଲା? ସ୍ୱାମୀ ଚାଲିଗଲା ପରେ ପର ଘରେ କାମ କରି ନିଜେ ଭୋକ ଉପାସରେ ରହି ପୁଅ ପେଟରେ ଦାନା କ'ଣ ପାଇଁ ଦେଉଥିଲା? କ'ଣ ପାଇଁ ପୁଅକୁ ଏଡ଼ୁଟେରୁ ଏଡ଼ଟେ କଲା? ହାତ ଧରି ଚାଲିବା ଶିଖାଇଲା, ଦୁନିଆ ଦେଖାଇଲା? କ'ଣ ପୁଅ ହାତରୁ ମାଡ଼ ଖାଇବା ପାଇଁ ତାକୁ ଜନ୍ମ ଦେଇଥିଲା? କେନ୍ଦ୍ରାପଡ଼ାର ଏ ଲଜ୍ଜାଜନକ ଚିତ୍ର ସମାଜର ସବୁ ପୁଅଙ୍କୁ ପ୍ରଶ୍ନ କରୁଛି। Bureau report, Kanak news.